ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ଅଧ୍ୟକ୍ଷ, ଆଜାଦ ହିନ୍ଦ ବାହିନୀ। ରତ୍ନଗର୍ଭା ଏ ମାଟି ଓଡ଼ିଶା। ଏ ମାଟି ପ୍ରାକୃତିକ ସମ୍ପଦ ଓ ବୈଭବରେ ପରିପୂର୍ଣ୍ଣ, କିନ୍ତୁ ଏ ମାଟିର ମଣିଷ ଗରିବ, ବେକାରୀ। ଏ ମାଟିର ଯେଭଳି ଚିର ସହଚର, ମାଟିର ମଣିଷମାନଙ୍କର ଯେଭଳି ଚିର ସହଚର, ତାର ପ୍ରତିବାଦରେ, କେନ୍ଦ୍ରର କ୍ରମାଗତ ଓଡ଼ିଶା ପ୍ରତି ଅବହେଳାର ପ୍ରତିବାଦରେ ଆଜିକାର ଆଜାଦ ହିନ୍ଦ ବାହିନୀ ପକ୍ଷରୁ ଦିଲ୍ଲୀ ଯାତ୍ରା। ଆମର ଯେଉଁ ଓଡ଼ିଶାର ଚାରୋଟି ଗୋଟି ଜ୍ୱଳନ୍ତ ସମସ୍ୟା, ସମଗ୍ର ରେଳବାଇ ଅଞ୍ଚଳ ଯାହା ଓଡ଼ିଶା ସୀମା ମଧ୍ୟରେ ରହିଛି, ତାକୁ ଇଷ୍ଟକୋଷ୍ଟ ରେଳବାଇରେ ସାମିଲ କରାଇବା, ପୋଲାଭରମର ଉଚ୍ଚତା, ପୋଲାଭରମ ବ୍ୟାରେଜର ଉଚ୍ଚତା ହ୍ରାସ କରି ମାଲକାନଗିରି ଜିଲ୍ଲାବାସୀଙ୍କୁ ବାସଚ୍ୟୁତ ହେବାରୁ ରକ୍ଷା କରିବା, ମହାନଦୀର ଯେଉଁ ଜଳକୁ ଛତିଶଗଡ଼ ସରକାର ଅଟକାଇ ଯେଉଁଭଳି ଭାବରେ କମ୍ପାନୀମାନଙ୍କୁ ଦେଉଛି, ତାକୁ ପ୍ରବାହରେ ଯେଉଁ ବାଧା ସୃଷ୍ଟି କରୁଛି, ସେଥିରେ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରି ମହାନଦୀର ଜଳ ପ୍ରବାହକୁ ସ୍ୱାଭାବିକ କରିବା। ଅନ୍ୟପଟରେ ପ୍ରାକୃତିକ ସମ୍ପଦ ମାଟି ତଳେ ଓ ମାଟି ଉପରେ ଅଜସ୍ର ପ୍ରାକୃତିକ ସମ୍ପଦରେ ଭରପୁର ଏ ମାଟି, ଯାହାର ସଫଳ ବିନିଯୋଗ ହେଲେ, ଯାହାର ଲୁଟ୍ ବନ୍ଦ ହେଲେ ଏ ମାଟିର ମଣିଷମାନଙ୍କର ନିଶ୍ଚିତ ଭାବରେ ବିକାଶ ସାଧନ ହେବ, ଏ ମାଟିର ପ୍ରତିଟି ଯୁବକ କର୍ମନିଯୁକ୍ତି ପାଇବ, ଦାଦନରୁ ଏ ମାଟିକି ମୁକ୍ତି ମିଳିବ। ତାର ସେ କଥାକୁ ଦାବି କରି ଆମର ଦିଲ୍ଲୀ ଚଲୋ ଅଭିଯାନ। ଆମେ ଆସନ୍ତା 10 ତାରିଖ ଦିନ ଦିଲ୍ଲୀରେ ପହଞ୍ଚି ଯନ୍ତର ମନ୍ତର ଯାହା ପାର୍ଲାମେଣ୍ଟ ସମ୍ମୁଖରେ ରହିଛି, ତା ସେଠାରେ ଧାରଣା ଦେବୁ ଓ ମହାମହିମ ରାଷ୍ଟ୍ରପତି, ଯିଏ ମାଟିର ସୁଯୋଗ୍ୟା କନ୍ୟା ବୋଲି ଆମେ ବିଚାର କରୁଛୁ, ତାଙ୍କୁ ଦାବିପତ୍ର ପ୍ରଦାନ କରି ଆଶା କରିବୁ ଏ ଚାରୋଟି ସମସ୍ୟା ଯାହା ତାଙ୍କର ମଧ୍ୟ ମାଟି ମାର ସମସ୍ୟା, ସେ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବ।